ତାକୁ ମୋ ମୁଣ୍ଡ ଛୁଆଇକି ଶପଥ କରେଇଥିଲି କି ମୋ ବିନା ଅନୁମତିରେ ଏ ବିଷୟରେ ସେ ତତେ କିଛି ବି ଜଣେଇବନି।
କୋଉ କଥା ମା? ଆଲୋକ ମତେ କ'ଣ କହିବାକୁ ଚାହୁଁଥିଲେ?
ଏମିତି ଗୋଟେ ଘଟଣାଟିଏ ଯୋଉଟା ସେ ଜୀବନରେ କେବେ ବି ଭୁଲି ପାରିବନି, ଯୋଉ ଘଟଣା ତା ଜୀବନରେ ସବୁଦିନ ପାଇଁ ଅନ୍ଧକାର ଖେଳେଇଦେଲା।
କାହିଁକି? ସେଦିନ କ'ଣ ହେଇଥିଲା କି?
ଆଲୋକର ଗୋଟେ ଛୋଟ ଭୁଲ ଯୋଗୁଁ ଗୋଟେ ପିଲା ତା ଜୀବନ ହରେଇଦେଲା।
ମୁଁ ଏଠି ଗୋଟେ ଶ୍ରାଦ୍ଧ ପକେଇବା ପାଇଁ ଆସିଛି। ପୁରୋହିତ, ମୁଁ ଏଠି ଜଣଙ୍କ ପାଇଁ ଶ୍ରାଦ୍ଧ ପକେଇ ପାରିବି ତ?
ହଁ, ନିଶ୍ଚିନ୍ତ ପକେଇ ପାରିବେ। ଯାହା ନାଁରେ ଶ୍ରାଦ୍ଧ ପକେଇବାର ଅଛି ତା ନାଁ ଗୋତ୍ର କୁହନ୍ତୁ।
ଆଲୋକ ସେଦିନ ଯାହା ପାଇଁ ଶ୍ରାଦ୍ଧ ପକେଇବାକୁ ଚାହୁଁଥିଲେ, ମା କ'ଣ ସେଇ ପିଲାଟି ବିଷୟରେ କହୁଛନ୍ତି କି? ତାମାନେ କ'ଣ ଆଲୋକ ସେ ପିଲାକୁ ମାରିଛନ୍ତି? ମା, ଆପଣ ଏ କ'ଣ କହୁଛନ୍ତି? ଆଲୋକଙ୍କ ଭୁଲ ଯୋଗୁଁ କୋଉ ପିଲା ତା ଜୀବନ ହରେଇଛି? ତାମାନେ କ'ଣ ଆଲୋକ ସେ ପିଲାକୁ ମାରିଛନ୍ତି କି?
ମୋ ପୁଅ ଏମିତି କାମ କେବେ କରିବନି। ମୋ ପୁଅ କାହାକୁ ମାରିନି, ମୋ ପୁଅ ତା ଜୀବନ ନେଇନି। ବାସ୍ ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। ଆଉ ଗୋଟେ ପିଲା ସେ ପିଲାକୁ ଭଙ୍ଗା କାଚ ବୋତଲରେ ମାରିବା ପାଇଁ ଚେଷ୍ଟା କରୁଥିଲା। ସେତେବେଳେ ଆଲୋକ ସେ ପିଲା ହାତରୁ କାଚ ବୋତଲ ଛଡ଼େଇକି ନେଇକି ସେ ପିଲାକୁ ବଞ୍ଚେଇବାକୁ ଚେଷ୍ଟା କରିବା ସମୟରେ ମୁଁ ସତ କହୁଛି ଦିବ୍ୟା, ମୋ ପୁଅ କେବେ ବି ସେ ପିଲାକୁ ମାରିବା ପାଇଁ ଚେଷ୍ଟା କରିନି। ସେଇଟା କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା, କେବଳ ଆକ୍ସିଡେଣ୍ଟ। ପ୍ଲିଜ ଦିବ୍ୟା, ତୁ କେବେ ବି ମୋ ପୁଅକୁ ଭୁଲ ବୁଝିବୁନି, କେବେ ବି ଭୁଲ ବୁଝିବୁନି।
ମୋର ଆଲୋକଙ୍କ ଉପରେ ପୁରା ବିଶ୍ୱାସ ଅଛି ମା। ମୁଁ ବହୁତ ଭଲ ଭାବରେ ଜାଣିଛି ଆଲୋକ ଏମିତି କୌଣସି କାମ କରିପାରିବେନି।
ମୁଁ ଜାଣିଥିଲି ରେ ମା, ମୁଁ ଜାଣିଥିଲି ତୁ ମୋ ପୁଅକୁ ନିଶ୍ଚୟ ବୁଝିପାରିବୁ।
ମା, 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 ତମେ ମାନେ ଜଲ୍ଦି ଚାଲ, ଭାଇର କଣ୍ଡିସନ ଜମାରୁ ଭଲ ନାହିଁ।
କୁହନ୍ତୁ ଡକ୍ଟର, ଆଲୋକର କ'ଣ ହେଇଛି? ତା କଣ୍ଡିସନ ଏବେ କେମିତି ଅଛି?
ସତ କହିବି ଯଦି, ଆଲୋକ ବାବୁଙ୍କର କଣ୍ଡିସନ ବହୁତ କ୍ରିଟିକାଲ ଅଛି। ଆମେ ଯେତେ ମେଡ଼ିସିନ ଦେଲେ ବି ତାଙ୍କ ଉପରେ କୌଣସି ମେଡ଼ିସିନ କାମ କରୁନି। I am real sorry. ଆମ ହାତରେ ଯାହା ଥିଲା ଆମେ କରିଦେଲୁ। ଏବେ ଆମ ହାତରେ ଆଉ କିଛି ବି ନାହିଁ।